ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଜମିକୁ ନେଇ ବିବାଦ। ବିଦ୍ୟାଳୟ ପରିସରରେ ଥିବା ପୈତୃକ ସମ୍ପତ୍ତି ଫେରାଇବା ଦାବିରେ 20 ପରିବାର ପକ୍ଷରୁ ଧାରଣା। କୁଜଙ୍ଗଠାରେ ଥିବା ଚଟୁଆ ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟ ଜମିକୁ ନେଇ ଦେଖାଦେଇଛି ବିବାଦ। ନିକଟ ବଳରାମପୁର ଗ୍ରାମର 20ଟି ପରିବାରର ମୋଟ 1 ଏକର 3 ଡିସମିଲ ଜମି ମଧ୍ୟରୁ ବିଦ୍ୟାଳୟ ପରିସର ମଧ୍ୟରେ ଥିବା ଜମିକୁ ସେମାନଙ୍କୁ ଫେରାଇ ଦେବା ଦାବିରେ ଧାରଣା ଦେଇଛନ୍ତି। ଏପରିକି ଦାବି ପୂରଣ ନହେଲେ ଆତ୍ମାହୁତି ଦେବା ପାଇଁ ଚେତାବନୀ ମଧ୍ୟ ଦେଇଛନ୍ତି। ପୂର୍ବରୁ ବଳରାମପୁର ଗ୍ରାମର କିଛି ଲୋକ ନିଜସ୍ୱ ଜମି ଜାତୀୟ ରାଜପଥ ପ୍ରାଧିକରଣ ବିଭାଗକୁ ହସ୍ତାନ୍ତର କରିଥିଲେ। ପରେ 1971 ମସିହାରେ ଉକ୍ତ ଜାଗାରେ ଚଟୁଆ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଗଢ଼ି ଉଠିଥିଲା। ତେବେ 2019 ମସିହାରେ ଉକ୍ତ ବିଦ୍ୟାଳୟ କୁଜଙ୍ଗ ବନବିହାରୀ ଉଚ୍ଚ ବିଦ୍ୟାଳୟ ସହ ମିଶ୍ରଣ ହେବା ଯୋଗୁଁ ବର୍ତ୍ତମାନ ବିଦ୍ୟାଳୟ ପରିତ୍ୟକ୍ତ ଅବସ୍ଥାରେ ରହିଅଛି। ତେବେ ଗ୍ରାମର 20 ପରିବାର ଉକ୍ତ ଜମିକୁ ଅକ୍ତିଆର କରିବା ଉଦ୍ୟମ ଯୋଗୁଁ ସ୍ଥାନୀୟ ତହସିଲଦାର ଉକ୍ତ ବିବାଦୀୟ ଜାଗାରେ 144 ଧାରା ଜାରି କରିଥିଲେ। ତେବେ ଆଜି 20 ପରିବାରର ପୁରୁଷ ଓ ମହିଳା ଉକ୍ତ ସ୍ଥାନରେ ଧାରଣାରେ ବସିବା ସହ ଦାବି ପୂରଣ ନହେଲେ ଆତ୍ମାହୁତି ଦେବା ପାଇଁ ଚେତାବନୀ ଦେଇଛନ୍ତି। ପୂର୍ବରୁ ଜମି ଚିହ୍ନଟ ଓ ହସ୍ତାନ୍ତର ନେଇ ତହସିଲଦାରଙ୍କ ସମେତ ଜିଲ୍ଲାପାଳଙ୍କୁ ଅବଗତ କରାଯାଇଥିଲା।
ନା ତୃପ୍ତି ରଞ୍ଜନ ଦାସ। ଆକ୍ଚୁଆଲି ଆମର ଏଠି 1 ଏକର ଉପରେ ଜାଗା। କିଛି ଜାଗା ଆମେ ଅତୀତରେ ବାପା ଅଜାମାନେ ସ୍କୁଲ ପାଇଁ ଭଡ଼ା ସୂତ୍ରରେ ଲିଜ୍ ଆକାରରେ ସେମାନେ ଦେଇଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ସ୍କୁଲ ବନ୍ଦ ହେଇଗଲା, ଆମ ଜାଗା ଆମକୁ ରିଟର୍ଣ୍ଣ କରିବା ବଦଳରେ ପ୍ରଶାସନିକ ହଠାତ୍ ହାତ ହସ୍ତକ୍ଷେପ କରିକିରି, ନାଲି ପତାକା ମାରିକିରି, 144 ଧାରା କରିକିରି ଆମକୁ ହସ୍ତକ୍ଷେପ କରେଇ ଦେଉନାହାନ୍ତି। କିନ୍ତୁ ତା ଏଗନେଷ୍ଟରେ ସେମାନେ ଲୋକ ପଠେଇକି ସେ ସଫାସଫି କରୁଛନ୍ତି। ତେଣୁ ଆମର ଯେତିକି ଜାଗା ଆମକୁ ଦିଆଯାଉ, ଏତିକି ଆମର ପ୍ରାପ୍ୟ ଆମେ ଅଧିକାର କରୁଛୁ ଆଉ।
ମିନତି ଦାସ। ଏ ଆମ ପିତୃଅର୍ଜିତ ସମ୍ପତ୍ତି। ଆମେ ଏଇଠି ଦଖଲ ପାଇଁ ଆମର ଏ ତହସିଲଦାର ଆଉ ଏ ବିଡ଼ିଓ ଆମକୁ ଏଇଠି ଦଖଲ ଦେଇ ଦେଉନାହାନ୍ତି। ଆମେ ସେଥିପାଇଁ ଏଇଠି ବସିଛୁ ଆଉ ଆମ ଜାଗା କେମିତି ଆମେ ଦଖଲ ପାଇବୁ।
ତେବେ ଘଟଣାରେ ସ୍ଥାନୀୟ ତହସିଲଦାର ଓ ଥାନା ଅଧିକାରୀ ଗଣମାଧ୍ୟମକୁ କିଛି କହୁନଥିବା ବେଳେ ବିବାଦ ଆଗକୁ କ'ଣ ହେଉଛି ଦେଖିବାକୁ ବାକି ରହିଲା। କୁଜଙ୍ଗରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଆମହକନ୍ୟୁଜ।